ଦର୍ଶକ ବନ୍ଧୁ, ବେଶ ଭଲସେ ଦେଖିନିଅନ୍ତୁ ଏଇ ଯୁବକକୁ। ଏଇ ଯୁବକ ଜଣକ ଘରେ ସ୍ତ୍ରୀ ଆଉ ତା ସହିତ ଗୋଟେ ଝିଅ ଥାଇକି ବି, ନିଜର ଏତେ ସୁନ୍ଦର ସ୍ତ୍ରୀ ଥାଇକି ବି ବାହାର ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିଲା ଆଉ ତାଙ୍କୁ ଘରକୁ ବି ଆଣୁଥିଲା ଆଉ ନିଜ ସ୍ତ୍ରୀକି କହୁଥିଲା ତାଙ୍କ ସହିତ ତୁ ବି ରହିବୁ। ତ ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବି ହେଇଥିଲା ଆଉ ସ୍ତ୍ରୀ ଜଣକ ବାର ବାର ବାପ ଘରକୁ ଚାଲି ଯାଉଥିଲେ ଆଉ ବାର ବାର ସ୍ୱାମୀକି ମନା କରୁଥିଲେ ଏମିତି କାମ କରିବାକୁ ଆଉ ପର ଝିଅମାନଙ୍କ ସହିତ ସମ୍ପର୍କ ରଖିବାକୁ। ତ ଏଇ କଥାକୁ ନେଇ ଅବଦୁଲ ନିଜ ସ୍ତ୍ରୀକି ବାଡ଼େଇ ମଧ୍ୟ ଥିଲେ। ତାପରେ ନିଜ ସ୍ତ୍ରୀ ଘର ଛାଡ଼ି ଏକଦମ ବାପା ଘରକୁ ଚାଲି ଯାଇଥିଲେ ଆଉ ସେଠୁ ଫେରି ନଥିଲେ। ତ ଜିଦି ଧରିଥିଲେ ବାପ ଘରୁ ମୁଁ ଆଉ ଫେରିବିନି ବୋଲି, ଯଦି ତୁମେ ସୁଧୁରିବ ତ ସେ କାମ ଛାଡ଼ିଦେବ ତ ଫେରିବି, ନହେଲେ ଫେରିବିନି। କିନ୍ତୁ କୌଣସି ପ୍ରକାରରେ ସ୍ତ୍ରୀଙ୍କ କଥା ମାନିନଥିଲେ ଆଉ ସ୍ତ୍ରୀଙ୍କୁ କହିଥିଲେ ନା ତୁମେ ଆସ ଆଉ ମିଶିକି ରହିବ। ତ ପର ଝିଅ ନିଜ ସ୍ତ୍ରୀକି ଛାଡ଼ି ଆହୁରି ପର ଝିଅଙ୍କୁ ଆଣି ତାଙ୍କୁ ଘରେ ରଖିବ, ତା ସହିତ ସ୍ତ୍ରୀ ରହିବ। ହଁ ଆଜ୍ଞା, କେଉଁ ସ୍ତ୍ରୀ ଅବା ଏମିତି କଣ୍ଡିସନକୁ ମାନିବ ଯେ ଅଲଗା ଝିଅ ସହିତ ନିଜ ସ୍ତ୍ରୀ ରହିବ, ଦୁଇ ଦୁଇଟା ସ୍ତ୍ରୀ ଧରି ଘରେ ରହିବେ ବୋଲି? ଏକଥାରୁ ମନା କରି ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରି ନଥିଲେ। ଆଉ ଏଇ କଥାକୁ ରାଗ କରି ଏମିତି କିଛି ଘଟେଇଥିଲେ ଏଇ ତାଙ୍କ ସ୍ୱାମୀ, ଯାହାକୁ ଶୁଣିଲେ ଆପଣମାନେ ବି ତାଜୁବ ହେଇଯିବେ। ତ ଏଭଳିଆ ଜୋଇଁ ପୁଅ କାହାକୁ ବି ନ ମିଳୁ। ଯେମିତିକି ଶ୍ୱଶୁର ଘରେ ରାତିରେ ଶୋଇଥିଲେ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁ ଶ୍ୱଶୁର, ଆଉ ଏଇ ଅବଦୁଲ ଯିଏକି 2-3 ଜଣ ସାଙ୍ଗକୁ ନେଇ ସେଇଦିନ ରାତିରେ ଶୋଇଥିବା ରୁମ୍ରେ ଶ୍ୱଶୁର ଘର ରୁମ୍ ଭିତରୁ ଝରକାରେ ବମ୍ ଫୋପାଡ଼ି ଦେଇଥିଲେ। ଆଉ ଦେଖାଯାଉଥିବେ ଘରର କି ଅବସ୍ଥା ହେଇଛି ବମ୍ ଫୁଟିକି। ଅବଶ୍ୟ ଲୋକମାନଙ୍କର କିଛି କ୍ଷତି ହୋଇନି, କିନ୍ତୁ ଧୁମ୍ କିନା ଯେତେବେଳେ ସାଉଣ୍ଡ ହେଲା, ସବୁ ଦେଖିଲା ବେଳକୁ ଝରକା ବାଟେ ଅଲଗା ରୁମ୍ର ଆଉ ଘରର ସବୁ ଫର୍ଣ୍ଣିଚର ଭାଙ୍ଗି ବମ୍ ବ୍ଲାଷ୍ଟରେ ଉଡ଼ି ଯାଇଛି। ଆଉ ଏଇ କଥାକୁ ଭିତ୍ତି କରି ସ୍ତ୍ରୀ ଆଉ ଶ୍ୱଶୁର ଘର ଲୋକ ଯାଇ ଥାନାରେ ଅବଦୁଲଙ୍କ ନାଁରେ ଏତଲା ଦେଇଥିଲେ। ତ ଏମିତି ଘଟଣା ଘଟେଇଛନ୍ତି ଝିଅ। ତ ଆପଣମାନେ ଭାବନ୍ତୁ, ଏଇ ବମ୍ଟି ଯଦି ଶୋଇଲା ଘରେ ପଡ଼ିଥାନ୍ତା ସ୍ତ୍ରୀ ଆଉ ଛୁଆଙ୍କ ଉପରେ ଆଉ ଶାଶୁ ଶ୍ୱଶୁରଙ୍କ ଉପରେ, ତ ଆଜି ବହୁତ କେହି ବଞ୍ଚି ନଥାନ୍ତେ। ତ ଏଇ ଯୁବକ ଯିଏକି ଏତେ ମରଣାତ୍ମକ ଆକ୍ରମଣ କରିଛି ଶ୍ୱଶୁର ଘର ଉପରେ, ତ ଯାହା ମାନେ ଭାବିବା କଳ୍ପନା ବାହାରେ। ସିନା ଖାଲି ଘରେ ବମ୍ ପକାଇଥିଲେ ବୋଲି ଫର୍ଣ୍ଣିଚର ଭାଙ୍ଗିଗଲା, ତ ଜିନିଷପତ୍ର ଭାଙ୍ଗିଗଲା। ତ ଆଜି ଯଦି ମଣିଷଙ୍କ ଉପରେ ପଡ଼ିଥାନ୍ତା, ଆଜି ସେ ପରିବାର ପୁରା ଶୂନ୍ୟ ହେଇଥାନ୍ତା, ଚାରି ଚାରି ଜଣ ଆଜି ଆରପାରିକୁ ଫେରି ଯାଇଥାନ୍ତେ। ତ ଏଭଳି ମରାତ୍ମକ ଜୋଇଁ କାହାକୁ ବି ନ ମିଳୁ। ଏଇ ନେଇ ଶୁଣିବା ଚାଲନ୍ତୁ ଅବଦୁଲଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
4 ମାସ ହେଲା କଳି ଝଗଡ଼ା ଲଗାଉଛନ୍ତି, ପର ଝିଅ ସାଙ୍ଗରେ ବ୍ୟବହାର ମାନେ ସମ୍ପର୍କ ରଖୁଛନ୍ତି ଆଉ ମୋତେ ଧମକ ଦେଉଛନ୍ତି ଯେ ତୁ ଆସେ ମୋ ପାଖରେ ରହିବୁ, ତାଙ୍କୁ ବି ରଖିବେ ମୋତେ ବି ରଖିବେ ବୋଲି କହୁଛନ୍ତି। ଆଉ ମୁଁ ମନା କଲି। ସବୁଦିନ ଦେଖୁଥିଲି ଏମିତି ସବୁ କଳି ଝଗଡ଼ା ଇଏ ସିଏ କରିକି ସହି ସମ୍ଭାଳିକି ରହୁଥିଲି। ତାପରେ ଅତି ବେଶୀରୁ ଅଧିକ ଇଏ କରିବାରୁ କାଲି ମୋତେ ଆସିକି ଧମକ ଦେଇଥିଲେ, ଫୋନ୍ କରିଥିଲେ ଯେ ଆଉ ମୋ ସାଙ୍ଗରେ ପଳେଇ ଆସେ ଆଉ ଲଜ୍ରେ ରହିବା ଇଏ କରିବା। ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି 2ଟା।
କେତେ ରାତି ହେବ?
11ଟା 1:45।
କିଏ କିଏ ଆସିଥିଲେ ଆଉ କେତେ କ'ଣ ବୋମା, କେତେଟା ବୋମା ପକାଇଛନ୍ତି?
ବୋମା 2ଟା ପଡ଼ିଛି ଆଉ 6 ଜଣ ଆସିଛନ୍ତି, 3ଟା ବାଇକ୍ରେ 6 ଜଣ ଆସିଛନ୍ତି। ଅବଦୁଲ ମନସୁର, ଅଜୁ ଖାନ, ସମୀର ଖାନ, ଆଉ ଯେଉଁ 3 ଜଣ ସେ ତାଙ୍କ ନାଁ ମୁଁ ଜାଣିନି।
ଏନେଇ ଆଜି ପୋଲିସରେ କେସ୍ ଦେଉଛ?
ଆଜ୍ଞା।
କ'ଣ ଆମେ ଏନେଇ ଆଜି
ଏବେ ଆମେ ନରସିଂହପୁର ଥାନାରେ କେସ୍ ଦେଉଛୁ। ଗୋରୁ କେସ୍ରେ ମାନେ ଅଛନ୍ତି, ଗୋରୁ ଇଏ କରୁଛନ୍ତି ଆଉ ଚୋରା ବେପାର ସବୁତିକ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି।
395 କେସ୍ 3ଟା ଅଛି ତାଙ୍କ ନାଁରେ।
ଗୋରୁ ବେପାର ସବୁ କରୁଛନ୍ତି ଆଉ ଇଏ ପାଉଡ଼ର ଡ୍ରଗ୍ସ ଏସବୁ ଖାଉଛନ୍ତି, ମଦ ପିଉଛନ୍ତି। ମୋହରି ସାମ୍ନାରେ ବସିକି ମଦ ଡ୍ରଗ୍ସ ସବୁ ଖାଉଛନ୍ତି। ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି। ମୋତେ କହୁଛନ୍ତି ଫ୍ୟାନରେ ଲଟକେଇ ଦେବି, ମୋ ପାଖରେ ନ ରହିଲେ ଏମିତି କରିବି। କହିବେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିକି ମୋତେ କହିବେ ତୁ ବି ଆସେ ମୋ ସାଙ୍ଗରେ ରହିବୁ। ମୁଁ ଯେତେବେଳେ ମନା କଲି ସେ ମୋତେ କହିବେ ଫ୍ୟାନରେ ଲଟକେଇ ଦେବି। ମୋତେ ନେଇକି ପଳେଇଥିଲେ ବଡ଼ମ୍ବା ଟ୍ରି ବ୍ରିଜ୍କୁ, କହିଲେ ନେଇକି ପେଲିଦେବି। ସେତିକିରୁ ମୁଁ ଯେତେବେଳେ କାନ୍ଦିଲି, ମୋ ଛୁଆକୁ ଧରିକି କାନ୍ଦିଲି, ମୋତେ ଧରିକି ପଳେଇ ଆସିଲେ ଯେ ଆଉ କିଛି ଅସୁବିଧା ଇଏ ସେ କରିବେନି। ମୋତେ ତ ତଥାପି ଇଏ କଲେ, କହିଲେ କିଛି ଅସୁବିଧା ଇଏ ସେ କରିବେନି। ଆଜ୍ଞା, ନ୍ୟାୟ ଚାହୁଁଛି ମୁଁ।
ମୋ ଝିଅକୁ କହନ୍ତି ତୁ ବି ମୋ ପାଖରେ ଆସିକି ରହ। ମୋ ଝିଅ ମନା କଲା। ମୋ ଝିଅ ସେ ପାଉଡ଼ର ଖାଏ, ଗଞ୍ଜେଇ ଟାଣେ, ମଦ ଖାଏ। ମୋ ଝିଅ ତା ପାଇଁ ମନା କଲା ଯିବା। ଗୋରୁ ବେପାର ବି କରେ, ଚୋରା ବେପାର ଆଉ ଡ୍ରଗ୍ସ କାରବାର ବି ସେ କରେ।
ଆଉ ମୋ ଝିଅ ମନା କଲା ତା ପାଖକୁ ଯିବାକୁ। ଏଇଠି ମୋ ଝିଅକୁ ମୁଁ ଆଣିକି ଘରେ ରଖିଲି। ତ ନାହିଁ କରିବାରୁ ସିଏ କାଲି ରାତିରେ ଆସିକି ଧମକ ଦେଲା ଯେ ବମ୍ ପକେଇଦେବି। ଦିନ ବେଳୁ ଆଜିକି 7-8 ଦିନ ହେଲା ସେ ଧମକ ଦେଉଛି ବମ୍ ପକେଇଦେବି। ତାପରେ କାଲି ବି ଧମକ ଦେଇକି ଘରେ ଆସିକି କାଲି ବମ୍ ପକେଇଦେଲା ରାତିରେ।
କେତେ ରାତିରେ?
ରାତି 1:46ରେ।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ?
ଆମେ 3 ଜଣଙ୍କୁ ଜାଣିଛୁ, 6 ଜଣ ଆସିଥିଲୁ ବୋଲି ଖବର ପାଇଲୁ।
କୋଉଥିରେ ଆସିଥିଲେ?
3ଟା ଗାଡ଼ିରେ ଯାଇଥିଲେ।
Bhabani Shankar Khuntia, AC Narasinghpur police. ମୁସଲିମ ସାହିର ସୁଲେହା ପରବିନ, ସେ ମ୍ୟାରେଜ୍ କରିଥିଲେ ଅବଦୁଲ ମନସୁରକୁ ଦୀର୍ଘ 4 ବର୍ଷ ପୂର୍ବରୁ। ତାଙ୍କର ଗୋଟେ କନ୍ୟା ଶିଶୁ ଅଛି। ତାଙ୍କ ପାରିବାରିକ ଶତ୍ରୁତା ଆଗରୁ ଥିଲା ଏବଂ ସେ ଝିଅକୁ ନେବା ପାଇଁ ତା'ର ଆକ୍ୟୁଜ୍ ଯିଏ, ସେ ବାରମ୍ବାର ସ୍ତ୍ରୀକି ଡିମାଣ୍ଡ କରୁଥିଲା, ଯାହା କିନ୍ତୁ ଏମାନେ ରାଜି ହେଉନଥିଲେ। ଏ ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ସିନିୟର ଅଫିସରଙ୍କୁ ଜଣାହେଇଛି, ଗୋଟିଏ ଟିମ୍ ମଧ୍ୟ ଗଠନ କରାହେଇଛି। ବହୁତ ଜଲ୍ଦି ଆମେ ସେ ଆକ୍ୟୁଜ୍ମାନଙ୍କୁ ଧରିବୁ। ଏ ବିଷୟରେ ସେମାନେ ଅଭିଯୋଗ କରିଛନ୍ତି, ତାକୁ ଆମେ ଲୋକାଲ୍ ଥାନା ଭେରିଫାଏ କରିବୁ। ତାଙ୍କ ନାଁରେ ପ୍ରିଭିୟସ୍ କଣ୍ଡକ୍ଟ କ'ଣ ଅଛି ସେଟା ଭେରିଫାଏ କରିବୁ।